ଦର୍ଶକ ବନ୍ଧୁ, ଶରୀରର 90ରୁ 95 ଭାଗ ପୋଡ଼ିଯାଇଛି। ଏବେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବାଲେଶ୍ୱରର ଏଫ୍ଏମ୍ କଲେଜର ପୀଡ଼ିତାଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ 10 ଦିନ ପୂର୍ବରୁ ପୀଡ଼ିତା ବାରମ୍ବାର ଅଭିଯୋଗ କରୁଥିଲେ, ସରକାରଙ୍କୁ ସିଧାସଳଖ ଭାବେ ଜଣେଇଥିଲେ ଯେ ତାଙ୍କ ପ୍ରତି କୋଉଭଳି ଭାବରେ ବାଲେଶ୍ୱରର ପ୍ରତିଷ୍ଠିତ ଫକୀର ମୋହନ କଲେଜ ଭିତରେ ଜଣେ ଅଧ୍ୟାପକ ତାଙ୍କର ଚରିତ୍ରକୁ ନେଇକି ତାଙ୍କୁ କୋଉଭଳି ଭାବେ ମାନସିକ ସ୍ତରରେ ଆଘାତ ଦିଆଯାଉଥିଲା। କେବଳ ଅଧ୍ୟାପକ ନୁହେଁ, ୟା ଭିତରେ ପ୍ରିନ୍ସିପାଲ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସମସ୍ତଙ୍କୁ ଜଣେଇଥିଲେ, ଗଣମାଧ୍ୟମରେ ସ୍ପଷ୍ଟ ଭାବେ କହିଥିଲେ, ଯଦି ତାଙ୍କୁ ନ୍ୟାୟ ନ ମିଳେ ସେ ଆତ୍ମହତ୍ୟା କରିବେ। ଆଉ ଦର୍ଶକ ବନ୍ଧୁ, ଯାହା ହେଲା, କଲେଜ ପରିସର ଭିତରେ ନିଜ ଦେହରେ ନିଜେ ନିଆଁ ଲଗେଇକି ଆତ୍ମହୁତି କଲେ ପୀଡ଼ିତା। ଆଉ ଏବେ ହସ୍ପିଟାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ସୁସ୍ଥ କରନ୍ତୁ, ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ଆମର ସିଷ୍ଟମ, ଆମର ବ୍ୟବସ୍ଥା କୋଉଭଳି ଭାବେ ଜଣେ ପୀଡ଼ିତାର ସ୍ୱରକୁ, ପୀଡ଼ିତାର ବେଦନାକୁ ବୁଝିପାରିଲା ନାହିଁ, ଭ୍ରୁକ୍ଷେପ କଲା ନାହିଁ। ଆଉ ଏବେ ଯେଉଁମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ରାଜନୀତି କରୁଛନ୍ତି, ଏ ପ୍ରସଙ୍ଗରୁ ନିଜର ରାଜନୈତିକ ଫାଇଦା ଖୋଜୁଛନ୍ତି, ମୁଁ ସେ ରାଜନୈତିକ ଚିଲ୍ଲମାନଙ୍କୁ, ଶାଗୁଣାମାନଙ୍କୁ ମୁଁ ଆଜି କହିବା ପାଇଁ ଚାହେଁ ଯେ ଏ ଘଟଣାରୁ, ଏ ପୀଡ଼ିତାଙ୍କର ଏ ପୁରା ଘଟଣାରୁ ରାଜନୈତିକ ଫାଇଦା ନ ଖୋଜନ୍ତୁ। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ପୀଡ଼ିତା ଅଭିଯୋଗ କରୁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଲେ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଲେ, ସେତେବେଳେ ଦର୍ଶକ ବନ୍ଧୁ ସମସ୍ତେ ଚୁପ୍ ରହିଲେ, ଏକଦମ ସାଇଲେଣ୍ଟ ରହିଲେ। ଆଜି ଦର୍ଶକ ବନ୍ଧୁ, ପୀଡ଼ିତାକୁ, ପୀଡ଼ିତାର ପରିବାରକୁ ଆଶ୍ୱାସନା ଦେବା ପାଇଁ ହସ୍ପିଟାଲ ଯାଉଛନ୍ତି, ଫଟୋ ସେସନ କରୁଛନ୍ତି। ମୁଁ ଆଜି ସେଇ ରାଜନୈତିକ ଶାଗୁଣା ମାନଙ୍କୁ କହିବା ପାଇଁ ଚାହେଁ ଯେ ଯେତେବେଳେ ପୀଡ଼ିତା ଚିତ୍କାର କରୁଥିଲା ଯେ ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ମାନସିକ ସ୍ତରରେ ତାଙ୍କୁ ଯେଉଁଭଳି ଭାବରେ କଲେଜ ପରିସରରେ ଅଧ୍ୟାପକ ହଇରାଣ କରୁଛନ୍ତି, ଯୌନ ଉତ୍ପୀଡ଼ନର ଅଭିଯୋଗ ମଧ୍ୟ ଆସିଛି, ଠିକ ସେଇ ସମୟରେ କଲେଜ ପରିସରରେ କମ୍ପ୍ରମାଇଜ ଚାଲିଥିଲା, ଆଲୋଚନା ଚାଲିଥିଲା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଜଣେ ମଧ୍ୟବିତ୍ତ ପରିବାର, ଗରିବ ପରିବାରର ଝିଅଟେ ନିଜର ମାନ ସମ୍ମାନ ଇଜ୍ଜତ ପାଇଁ, ସମାଜ ଆଗରେ ଚାଲିବା ପାଇଁ ସେ ଶେଷ ରାସ୍ତା ଆତ୍ମହତ୍ୟା ବୋଲି ଭାବେ। ଆଉ ଦର୍ଶକ ବନ୍ଧୁ, ଏ ଏଫଏମ୍ ପୀଡ଼ିତା ସେ ମଧ୍ୟ ନ୍ୟାୟ ନ ପାଇବାରୁ ଜୀବନର ଶେଷ ରାସ୍ତା ଆତ୍ମହତ୍ୟା ବୋଲି ଭାବିଲେ। ଆଉ ଯେତେବେଳେ ପୀଡ଼ିତା ଜଳୁଥିଲେ, ଏହାର ପୁରା ଫାଇଦା, ଏହାର ପୁରା ମଜା ଶାସକ, ବିରୋଧୀ, କଲେଜର ତମାମ ଅଧ୍ୟାପକ, ପ୍ରିନ୍ସିପାଲ, ଛାତ୍ରଛାତ୍ରୀ ଉଠଉଥିଲେ। ଆଉ ଏବେ ଘଟଣା ଯେତେବେଳେ ସାରା ବିଶ୍ୱ ବ୍ୟାପିଲାଣି, ସାରା ଦେଶରେ ଚର୍ଚ୍ଚା ହଉଛି, ଠିକ ସେତିକି ବେଳେ ଦର୍ଶକ ବନ୍ଧୁ, ଏ ଶାଗୁଣା ମାନଙ୍କର ଆଖିରୁ ଲୁହ ଗଳୁଛି। ଏବେ ଶାଗୁଣା ମାନେ କାନ୍ଦିବା ଆରମ୍ଭ କରିଛନ୍ତି ଯେ ପୀଡ଼ିତାଙ୍କ ପ୍ରତି ଅନ୍ୟାୟ ହେଇଛି, ଆମେ ଏବେ ସାମ୍ନାକୁ ବାହାରୁଛୁ, ଆମେ ପୀଡ଼ିତାଙ୍କ ପରିବାର ସହିତ ଅଛୁ। ମୁଁ ଆଜି ପଚାରିବା ପାଇଁ ଚାହେଁ, ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ସୋସିଆଲ ମିଡିଆ ପାଇଁ ଖର୍ଚ୍ଚ କରୁଛନ୍ତି। I am right? I am right? Lakh lakh ଟଙ୍କା ସରକାରୀ ସ୍ତରରେ ଖର୍ଚ୍ଚ ହେଉଛି କ'ଣ ପାଇଁ? ଯେ ସୋସିଆଲ ମିଡିଆରେ କିଏ କେଉଁ ବ୍ୟକ୍ତି ଅଭିଯୋଗ କରୁଛନ୍ତି, ସିଧାସଳଖ ଭାବେ ବିଭାଗକୁ ଜଣେଇବେ, ମନ୍ତ୍ରୀ ଜାଣିବେ, ତୁରନ୍ତ ତାଙ୍କ ଉପରେ ଆକ୍ସନ ହବ। ଦର୍ଶକ ବନ୍ଧୁ, ଏଫଏମ୍ କଲେଜର ପୀଡ଼ିତା ଚିଠି ଲେଖିଲେ, ଅଭିଯୋଗ କଲେ, ତାଙ୍କ ପ୍ରତି ଅନ୍ୟାୟ ହେଉଛି, ଏହାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଜଣେଇଲେ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେଇଲେ। ଦର୍ଶକ ବନ୍ଧୁ, ଏମାନେ କାହାର ନଜର ପଡ଼ିଲା ନାହିଁ ପୀଡ଼ିତାଙ୍କ ଉପରେ। କାରଣ କ'ଣ ଦର୍ଶକ ବନ୍ଧୁ, ଅନେକ ଏମିତି ଟ୍ୱିଟ୍ ଆସୁଛି, ଅନେକ ଏମିତି ଏକ୍ସରେ ପୋଷ୍ଟ ଆସୁଛି, ଅଭିଯୋଗ ଆସୁଛି। କେତେ ଅଭିଯୋଗ ମନ୍ତ୍ରୀ ଶୁଣିବେ? କେତେ ଅଭିଯୋଗ ମୁଖ୍ୟମନ୍ତ୍ରୀ ଶୁଣିବେ? କାରଣ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ପୀଡ଼ିତା ଆସିନାହାନ୍ତି। ଏ ଜାଲରେ ଦର୍ଶକ ବନ୍ଧୁ, ଏଫଏମ୍ କଲେଜର ପୀଡ଼ିତା ପଡ଼ିଗଲେ। ଖୁଦ୍ ନିଜେ ଏବିପି ସଂଗଠନରୁ ଆସୁଛନ୍ତି, କଲେଜ ଭିତରେ ନିର୍ଯାତନାର ଶିକାର ହେଉଛନ୍ତି ଆଉ ଅଭିଯୋଗ ଜଣାଉଛନ୍ତି ତାଙ୍କ ସରକାରକୁ, ବିଭାଗୀୟ ମନ୍ତ୍ରୀଙ୍କୁ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ, ସମସ୍ତଙ୍କୁ। କେହି ଶୁଣିଲେନି ଦର୍ଶକ। ନମ୍ବର 1। ନମ୍ବର 2, ଯେତେବେଳେ ପୀଡ଼ିତା ଅଭିଯୋଗ କରିଲେ ଗଣମାଧ୍ୟମରେ, ଏକ୍ସ ମାଧ୍ୟମରେ ସମସ୍ତଙ୍କୁ ଟ୍ୟାଗ କଲେ, ପୋଷ୍ଟ କଲେ, ଅଭିଯୋଗ ଶୁଣେଇଲେ, ସେତେବେଳେ ନା ଶାସକ ଦଳର ଆଖି ଖୋଲିଲା, ନା ଏବେ ଯୋଉମାନେ ଚିତ୍କାର କରୁଛନ୍ତି ରାସ୍ତାରେ, ଏବେ ଯୋଉମାନେ ଏମ୍ସ ହସ୍ପିଟାଲ ଭିତରେ ଯାଇକି ଏ ପୁରା ଘଟଣାରୁ ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି, ସେମାନେ ଦର୍ଶକ ବନ୍ଧୁ କୋଉଠି ଥିଲେ? ବିରୋଧୀ ଦଳ ନେତା ନବୀନ ବାବୁ ଟ୍ୱିଟ୍ କରିକି ଚୁପଚାପ ବସିଗଲେ। ମୁଁ ଆଜି ସେଇମାନଙ୍କୁ ପଚାରିବା ପାଇଁ ଚାହେଁ, ମୁଁ ଆଜି ସେଇମାନଙ୍କୁ ପଚାରିବା ପାଇଁ ଚାହେଁ, ବିଜୁ ଜନତା ଦଳର ତମାମ ନେତା, ବିରୋଧୀ ଦଳ ନେତା ଏବଂ କଂଗ୍ରେସ ପାର୍ଟିର ମୁଖିଆ ଭକ୍ତଚରଣ ଦାସଙ୍କୁ ଯେ ଯେତେବେଳେ ଫେବୃଆରୀ 16 ତାରିଖରେ କିଟ୍ କଲେଜରେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ ଯୌନ ଉତ୍ପୀଡ଼ନ କାରଣରୁ, ଠିକ ଏଇଭଳି କଲେଜ ଭିତରେ ବିଚାର ବିମର୍ଶ ଚାଲିଥିଲା, ସମାଧାନ କରିବା ପାଇଁ ପ୍ରୟାସ କରାଯାଉଥିଲା। ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ସମ୍ପୃକ୍ତ ନେପାଳୀ ଛାତ୍ରୀ ଅଭିଯୋଗ କରିଥିଲେ, କିନ୍ତୁ କିଟ୍ କଲେଜ କର୍ତ୍ତୃପକ୍ଷ ଏ ଘଟଣାକୁ ଚାପିବା ପାଇଁ ଉଦ୍ୟମ କଲେ। ଆଉ ଠିକ ସେଇଭଳି ଏଫଏମ୍ କଲେଜ ମଧ୍ୟ ଏ ଘଟଣାକୁ ଚାପିବା ପାଇଁ ଉଦ୍ୟମ କଲା, ଯୋଉଥିପାଇଁ ପୀଡ଼ିତା ଆତ୍ମହୁତି କଲେ ପେଟ୍ରୋଲ ଢାଳିକି ନିଜ ଦେହରେ। ଆଉ କିଟ୍ କଲେଜରେ ଜଣେ ଛାତ୍ରୀ, ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ପରେ ତାପରେ ଜଣେ ଛାତ୍ର ଆତ୍ମହତ୍ୟା କଲେ, ତାପରେ ଆଉ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ 2.5 ମାସ ପରେ। ଏବଂ ସେ ଘଟଣାକୁ ନେଇକି ଯୋଉଭଳି ଭାବରେ ସାରା ବିଶ୍ୱରେ ଓଡ଼ିଶା ସରକାର ବଦନାମ ହେଲେ, ତୁରନ୍ତ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ କମିଟି ଗଠନ କଲେ, ତଦନ୍ତ କମିଟି। କହିଲେ କଣ, ଏ କମିଟି ରିପୋର୍ଟ ଦବା ପରେ କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ଦର୍ଶକ ବନ୍ଧୁ, ଘଟଣାକୁ ଘଟିବାର ଫେବୃଆରୀ ମାସରୁ ଆଜି ହେଲା ଦର୍ଶକ ବନ୍ଧୁ ଜୁଲାଇ ମାସ। ଏ ମୋହନ ବାବୁଙ୍କ ସରକାର ଯେଉଁମାନେ କିଟ୍ ବାବଦରେ ତଦନ୍ତ କରୁଥିଲେ ଦର୍ଶକ ବନ୍ଧୁ, ସେମାନେ କିଟ୍ ବିରୋଧରେ, କିଟ୍ ବାବଦରେ ଏ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ତଦନ୍ତ ରିପୋର୍ଟ ଏଯାବତ ଦେଇପାରିଲେ ନାହିଁ।